ନରେନ୍ଦ୍ର ମୋଦି ଆଉ ନାହାନ୍ତି। ସର୍ଭେରେ 62 ଭାଗ ରିଜେକ୍ଟ କରିସାରିଲେଣି ଭାରତର ଲୋକ। ମୋଦି ତାଙ୍କ ପାଖକୁ ଯାଅନି। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଜିଏସଟି ଦରଦାମ ବଢ଼େଇ ପଇସା ସଂଗ୍ରହ କରି ନରେନ୍ଦ୍ର ମୋଦି ନିଜେ ବୁଡ଼ିଗଲାଣି, ଭାରତ ବର୍ଷକୁ ବୁଡ଼େଇ ସାରିଲାଣି। ତା ପଛରେ ଗୋଡ଼ାଅନି ନବୀନ ପଟ୍ଟନାୟକ, ନିଜ ଗୋଡ଼ରେ ଠିଆ ହବ। ଆମେ ସମସ୍ତେ ଅଛୁ, ଦଳ ମତ ନିର୍ବିଶେଷରେ ଆପଣଙ୍କୁ ସାହାଯ୍ୟ କରୁଛୁ। ଏ କରୋନାରେ ସମସ୍ତେ ଆମେ ସାହାଯ୍ୟ କରୁଛୁ, କଂଗ୍ରେସର ସମସ୍ତେ ଛାତ୍ର, ଯୁବକ, ମହିଳା। ଏଇନା ଖାଦ୍ୟ ବାଣ୍ଟିକି ଆସୁଛୁ ଆମେ। ଏଇ କ୍ୟାମେରା ଭାଇମାନେ ଏଇନା ନେଇକି ଆସିଛନ୍ତି। ସବୁ ପ୍ରକାର ସାହାଯ୍ୟ କରୁଛୁ ଆମେ। ରୋଗୀ ବଞ୍ଚିବାଠୁ କମ ରୋଗୀ ବଞ୍ଚେଇଲୁଣି ଆମେ ଲାଗି ପଡ଼ି। କେବଳ ନରେନ୍ଦ୍ର ମୋଦି ଚାନ୍ଦା, ଏ ଯୋଉ ଚାନ୍ଦା ବିଜେଡି ଖର୍ଚ୍ଚ ହୁଏ, ବିଜେପି ଖର୍ଚ୍ଚ କରୁଛି, କଲିକତାରେ କଲା, ସାରା ଭାରତ ବର୍ଷରେ କରୁଛି। ଅପର୍ଯ୍ୟାପ୍ତ ମନି କଣ ଥିଲା? ସେ କେତେ ଟଙ୍କାର ଡ୍ରେସ୍ ପିନ୍ଧୁ ଜାଣିଛ? ଦିନକୁ ସେ ପିନ୍ଧୁଛି 2 କୋଟି ଟଙ୍କାର ଡ୍ରେସ୍, 7 ଥର ଚେଞ୍ଜ କରୁଛି। 2 କୋଟି ଟଙ୍କାର ଡ୍ରେସ୍ 7 ଥର ଚେଞ୍ଜ କରୁଛି। କେତେ ଟଙ୍କାର ଡ୍ରେସ୍ ହେଇନ? ତା ଘର ଯଦି ରେଡ୍ କରାଯିବ, 46 କୋଟି ଟଙ୍କାର ଖାଲି ଡ୍ରେସ୍ ବାହାରିବ, 46 କ୍ରୋଡ଼। ଆଉ ଚପଲ ମନ୍ତ୍ରୀଟାକୁ ଖାଲି ଆଗରେ ରଖି ସେ ପଇସା ଆଣିକି ତାଙ୍କ ସଂଗଠନ ସୁଦୃଢ କରୁଛି ନା ମୋଦି। ଆଉ ମନ୍ତ୍ରୀଟା ଧର୍ମ କିଛି ଜାଣୁଛି? ଇନ୍ଦିରା ଆବାସ ପୁଳେ ନେଇ ଆଇଲୁ, ଯାଉ ଆମର ସାର କାରଖାନା ଚାଲିଲାଣି, ଅନ୍ୟ ପ୍ରୋଜେକ୍ଟ ସବୁ ଯାଉଛି। ତୁ ନେଇ ଆ ଧର୍ମେନ୍ଦ୍ର, ବଢିଆ ଲୋକ ତୁ, ସାନ ଭାଇ ଆମର, ସେଇଥିପାଇଁ ମୁଁ ତୁ କହୁଛି। ନହେଲେ ସେଣ୍ଟର ମନ୍ତ୍ରୀ ସମ୍ମାନ ଦବା କଥା, କିନ୍ତୁ ଆମ ସାନ ଭାଇ ସେ ଓଡ଼ିଶାର ଗର୍ବ ଧର୍ମେନ୍ଦ୍ର ପ୍ରଧାନ। ପୁଳେ ଭିଡ଼ି ଆଣେ ଏଇ ଟାଇମରେ, ରାଜ୍ୟର ବିକାଶ ହେଇଯାଉ, ତାପରେ କଣ ହବ ଦେଖାଯିବ। ଆଉ ନବୀନ ବାବୁ ତେଲ ଫେଲ ମାରନି। ଏଥର ଯୋଉ ସାର୍ଟିଫିକେଟ ଦବ 18 ବର୍ଷିଆ ଟିକେଟ ଟିକାରେ ତମ ଫଟୋ ଯେମିତି ରହିବ, ଯେମିତି ମମତା ବାନାର୍ଜୀ ରହିଛି, ଖୁବ ବଢିଆ ହବ।